5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 449ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର 233ଟି, ନୟାଗଡ଼ର 64ଟି, ନୂଆପଡ଼ା ଜିଲ୍ଲାର 58ଟି, ସୁନ୍ଦରଗଡ଼ର 49ଟି ଏବଂ ରାୟଗଡ଼ାର 45ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ 3 ଦିନରେ ମୋଟ 1134ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 25ଟି 5ଟି ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ବାଲିକୁଟି ଗ୍ରାମ ପଞ୍ଚାୟତ ଛଡ଼ା କ୍ଷମାରାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଖାଲ ଜେନାଙ୍କ ସଭାପତିତ୍ୱରେ 5ଟି ବିଦ୍ୟାଳୟ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିସହିତ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଶିକ୍ଷାରେ ବହୁଳ ମାତ୍ରାରେ ପରିବର୍ତ୍ତନ, ଶାରୀରିକ ଓ ମାନସିକ ଆଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଏହା ବ୍ୟତୀତ ଇ ଲାଇବ୍ରେରୀ, ଅନଲାଇନ୍ ପାଠ ପଢ଼ିବା ପାଇଁ computer room, smart class room, ଏଥିସହିତ ଖେଳ ପ୍ରତି ଆକୃଷ୍ଟ ହେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି ଏହି 5ଟି ସ୍କୁଲରେ। ସୂଚନା ଅନୁସାରେ, ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସରିବା ପରେ ରାଜ୍ୟରେ ସମୁଦାୟ 6132ଟି ରୂପାନ୍ତରିତ ହେବ। ସବୁ ଜିଲ୍ଲାରେ ଯେତେ ସବୁ ସରକାରୀ ହାଇସ୍କୁଲ ରହିଛି, ସେସବୁ ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହେବ ବୋଲି କାର୍ଯ୍ୟକ୍ରମକୁ ପରିଚାଳନା କରି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲକୁ ରୂପାନ୍ତରିତ କରାଯିବ ବୋଲି ସେ କହିଛନ୍ତି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।